ହ୍ୟାଲୋ my family, ନମସ୍କାର, ଜୟ ଜଗନ୍ନାଥ। Welcome back to Chunu family vlog. ତ ଫ୍ରେଣ୍ଡସ୍, ଲଞ୍ଚ ବନେଇବାଠୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ବ୍ଲଗ୍ ପୁରା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ସ୍ପେଶାଲ୍ ହେଉଛି, ମୁଁ ଯେମିତି କହିଲି ନା, ପ୍ରେଗନେନ୍ସିରେ ମୋର ଏବେ ଖାଲି ରୋଷେଇ ବାସ, ଖାଇବା ପଟା, ଗେଷ୍ଟ, ସାଦଖିଆ, ମିନି ସାଦଖିଆ, ପୁଣି ବଡ଼ ସାଦଖିଆ, ସବୁ ସାଦଖିଆ ମୋର ଏନେ ଆସିବ, ଆସୁଛି ମଧ୍ୟ। ଆପଣମାନେ ଦେଖିଥିବେ, ମୋ ଚ୍ୟାନେଲରେ ଯାଇକିରି ମୋର ବେବି ସାୱାର ବ୍ଲଗ୍ ଦେଖିବେ, ମୋର ଯେତେକ ସବୁ ସାଦଖିଆ ହେଇଛି ସବୁତକ ଦେଖିବେ। ଆପଣମାନଙ୍କୁ ନିଶ୍ଚୟ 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 ବହୁତ ହି ବଢ଼ିଆ ଲାଗିବ। ତ ରୋଷେଇବାସ ଷ୍ଟାର୍ଟ କରିଦେଇଛି। ପ୍ରେଗନେନ୍ସି ସମୟରେ ତ ମୁଁ ଆଉ କ'ଣ ବ୍ଲଗ୍ କରିବି? କାମ ଧନ୍ଦା ତ ମୁଁ ସେତେ କରିପାରୁନି। ନଇଁ ନଇଁକିରି ନଇଁଲା ବେଳକୁ ପୁରା ଦରଜ ହେଇଯାଉଛି ପେଟ, ଛାତି ତଳଟା ଦରଜ ହେଇଯାଉଛି, ନଇଁ ପାରୁନି। ତ ଆଜିର ଲଞ୍ଚରେ ସ୍ପେଶାଲ୍ କ'ଣ ଦେଖନ୍ତୁ। ଆଜିର ଲଞ୍ଚରେ ସ୍ପେଶାଲ୍ ଇଚ୍ଛା ହେଲା ହଜବେଣ୍ଡଙ୍କର, ଭେଣ୍ଡି ଗୋଟା ଭଜା କରିବା। ସକାଳୁ ସକାଳୁ କହିଲେ, ମୁଁ କହିଲି ହଁ କରିବା। ମନେ ପଡ଼ିଗଲା, ମୁଁ ବି ଖାଇନି ବହୁତ ଦିନ ହେଲାଣି ପ୍ରେଗନେନ୍ସିରେ। ଭେଣ୍ଡି ଗୋଟା ଭଜା ଆଉ ଆମର କଲରା, ଚୁଇଁ ଚୁଇଁ କଲରା ଆଣିଥିଲେ, ସେ ଚୁଇଁ ଚୁଇଁ କଲରା ଗୋଟା ଭଜା ହେବ। ବର୍ଷା ସବୁ ମସଲା ଭର୍ତ୍ତି କରି ମୋତେ ଆଣି ଦେଇଦେଉଛି ଗୋଟେ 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 ଗୋଟେ, ଆଉ ମୁଁ ଏଠି ସବୁ ଭଜା କରିଦେବି। ଦେଖନ୍ତୁ, ବାଇଗଣ ମଧ୍ୟ ମୁଁ ତାକୁ କହିଲି ଚାରି କେନା କରେ, ଚାରି କେନା କରି ତା ଭିତରେ ମସଲା ପୁରା, ଟମାଟୋରେ ମଧ୍ୟ ମସଲା ପୁରା ହେଇଛି। ତା ଦାଦାଙ୍କର ହେଉଛି ବାଇଗଣ ଗୋଟା ଭଜା ବହୁତ ହି ଫେଭରେଟ୍। ତ ଯାହା ବି ଟିକେ ମସଲା ପଡ଼େ, ସେ ମନେ ପକାଇ କହିନଥାନ୍ତି, ଆମେ ତାଙ୍କ ପାଇଁ ମନେ ପକାଇକିରି କରୁ। ମୁଁ କହିଲି ଦାଦାଙ୍କ ପାଇଁ ଗୋଟେ ବାଇଗଣରେ ମସଲା ପୁରେଇ ଦେ, ସରୁ ବାଇଗଣ ହେଲେ ବଢ଼ିଆ ଲାଗିବ। ଏଇଟା ଟିକେ ମୋଟା ବାଇଗଣ ଆମର ଥିଲା। ତ ବାଇଗଣ ଭିତରେ ସେ ଆଣିକି ମସଲା ପୁରେଇ ଦେଇଛି। ସବୁ ଆଣି ମୋତେ ଗୋଟେ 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 ଦେଉଛି। ମୁଁ ସବୁତକ ଭେଣ୍ଡି ଏକାଥରେ ଦେଇଦେଲି। କଞ୍ଚା ଭେଣ୍ଡିରେ ହିଁ ମୁଁ କରେ। ତାକୁ ଆମେ ଲୋ ଫ୍ଲେମ୍ରେ କଭର୍ କରିକିରି କରିବା। ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା, ଏସବୁ ଆମର ବହୁତ ବହୁତ ଫେଭରେଟ୍। ବହୁତ ଦିନ ହେଲାଣି ଆମର ହେଇନଥିଲା। ସେପଟେ ଶାଗ ମଧ୍ୟ ଭାଜୁଛି, ଆପଣମାନେ ଦେଖୁଥିବେ। ଶାଗ ମୋର ପ୍ରେଗନେନ୍ସିରେ ପ୍ରାୟ ଟାଇମ୍ ହେଉଛି। ମୁଁ ସେ ଚୁଟି ବଡ଼ ହେବ କି ନ ହେବ, ମୁଁ ସେଥିପାଇଁ ଖାଉନି। ମୋତେ ପ୍ରେଗନେନ୍ସିରେ ଶାଗଟା ହିଁ ବେଶୀ ଭଲ ଲାଗୁଛି। ମାନେ ନ୍ୟାଚୁରାଲ୍ ଖାଇବା, ଦେଶୀ ଖାଇବା, ମୋତେ ଏଇସବୁ ପ୍ରେଗନେନ୍ସିରେ ବେଶୀ ଭଲ। ଏଇଠି ଦେଖନ୍ତୁ, ଟମାଟୋରେ ମସଲା ଦିଆହେଇଛି। ଏଇଠି ଗୋଟେ କଲରା ମଞ୍ଜି ଗୁଡ଼ାକୁ ବର୍ଷା ମସଲାରେ ଗୋଳେଇ ଦେଇଛି। ସେ କହିଲା ସେଇଟା ଭାଜିଦେବ। ଆଉ କ'ଣ କ'ଣ ଆଇଟମ୍ ଦେଖେଇ ଦେଉଛି ଆପଣଙ୍କୁ ଝଟପଟ। ଦହି ଚହ୍ଲା ହେଇଛି। ଯେହେତୁ ବାପା ଅଛନ୍ତି, ବାପା ଆସିବେ ମାନେ ତା ଭିତରେ ଗୋଟେ ଦିନ ଆମର ଦହି ଚହ୍ଲାଟେ ହେବ। କିନ୍ତୁ ଆଜି କମ୍ ହେଇଛି, କାହିଁକିନା କୁହୁର କାଶ ହେଉଛି, ଆଉ ବାକି କାହାକୁ ଥଣ୍ଡା ଫଣ୍ଡା ଧରିଯିବ ବୋଲି ଜାଣିକିରି ସର୍ଟକଟିଆ କରାହେଇଛି, କିଏ ଯେମିତି ନ ଖାଇବେ। ଏଠି ଟିକେ ପଖାଳ ଭାତ ଅଛି। ମ୍ୟାଡ଼ାମ୍ ଖାଇସାରିଛନ୍ତି, ବର୍ଷା ମ୍ୟାଡ଼ାମ୍, କିନ୍ତୁ ଆଉ ଟିକେ ଅଛି। ଦେଖନ୍ତୁ, ଶାଗ ଭଜା ରସୁଣ ଛେଚିକି ଦେଇଦେଇଛି। କୋଶଳା ଶାଗ, ଧନିଆ ପତ୍ର, ପିଆଜ ଦେଇକିରି ଭାଜି ଦେଉଛି ଶାଗଟା। ମୁଁ କହିଲି ନା, ମୋତେ ଖାଲି ଇଚ୍ଛା ହେଉଛି ଦେଶୀ ଦେଶୀ ଖାଇବା ଖାଇବା ପାଇଁକା। ଯେଉଁଦିନ ମାନେ ଭେଜ୍ ଡେ, ଭେଜ୍ ଡେରେ ଇଚ୍ଛା ହେଉଛି ଏମିତି ଭେଜ୍ ସବୁ ଖାଇବା ପାଇଁ, ସାଇଡ଼୍ରେ ଟିକେ ଶାଗ ଭଜା। ଆଉ ବିଲିଭ୍ ତ କରିବେନି, ଆଉ ମୋତେ ମାନେ ଗୋଟେ ମାନେ ଆଇଟମ୍ରେ ମୋର ଜମା ହେଉନି। ମୋତେ ସାଇଡ଼୍ରେ ଲେମ୍ବୁ, ଲଙ୍କା କି ଆଉ କ'ଣ ପୋଡ଼ା ପୋଡ଼ି, ଦଳା ଚକଟା, ମୋତେ ଏଇ ସବୁ ଡେଲି ଦରକାର ହେଉଛି। କାକୁଡ଼ି ଏଇସବୁ ଦରକାର ହେଉଛି। କାକୁଡ଼ି ଆଣି ମଗେଇଥିଲି ହଜବେଣ୍ଡଙ୍କ ହାତରେ, କିନ୍ତୁ ଟିକେ ଥଣ୍ଡା ହେଉ, ତଣ୍ଟି ଫଣ୍ଟି ସବୁ ବସିଯାଉଛି ଏମିତି। ତ ଏଇନେ ଝଟପଟ କରିନେବୁ, ତାପରେ ଝଟପଟ ଖାଇନେବୁ। ଏଇଠି ଦେଖନ୍ତୁ, ଭେଣ୍ଡି ଗୋଟା ଭଜା ଆମର ରେଡ଼ି ହେଇଗଲା। କଞ୍ଚା ଭେଣ୍ଡିରୁ ହିଁ କଲି। ଭେଣ୍ଡି ଦେଖନ୍ତୁ କେତେ ଦେଖାଯାଉଥିଲା, ସେଇଟା ସବୁ ଜରିଗଲା ପରେ କେତିକି ହେଇଯାଏ। ତ ଏବେ ଗୋଟା ଭେଣ୍ଡି ଭଜା ଆମର ରେଡ଼ି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଇନେ ଭେଣ୍ଡି ହେଇଗଲା ପରେ ପରେ ଦେଇଦେବି ଆମର କଲରାକୁ ଆଉ ବାଇଗଣଟାକୁ। ବାଇଗଣ ମଧ୍ୟ କଞ୍ଚା ଅଛି, ତାକୁ ଲୋ ଫ୍ଲେମ୍ରେ ଆମେ ଭାଜିବା, ଯେଉଁଟାକି ବଢ଼ିଆ ଭାବରେ ହେବ। ଦେଖନ୍ତୁ, କଲରାରେ ମୁଁ ବର୍ଷା କହିଲି, ତୁ ଖାଲି ଆଙ୍ଗୁଠି ଟିପରେ ମସଲା କମ୍ କମ୍ ଦେବୁ। 8 ମନ୍ଥରେ କ'ଣ ହେଉଛି ନା, ଆଉ ଗୋଟେ ପ୍ରୋବ୍ଲେମ୍, ବହୁତ ବଡ଼ ସମସ୍ୟା କ'ଣ କହିଲେ, ମାନେ ଛାତି ଜଳୁଛି। ମୁଁ ମଧ୍ୟ ସଅଁଫ ଆଣିକି ଚୋବେଇଲି, ଭାଜିକିରି ମଧୁରୀ ଚୋବେଇଲି। 2 ଦିନ ତଳେ ଏମିତି ଛାତି ଜଳିଲା ଜଳିଲା ଯେ ମୁଁ ଆଉ ବାଟ ପାଇଲିନି କ'ଣ କରିବି। ମୁଁ ପାଣି ପିଉଛି, ପାଣି ପିଇଲା ସେ ଖାଦ୍ୟ ଛାତି ଜଳାଟା ଟିକେ ଖସିଯାଉଛି, ପୁଣି ଉଠି ଆସୁଛି। ମାନେ ଖାଦ୍ୟ ନ ଖାଇଲେ ବି ସେ ଜଳୁଛି। ତ ଏଠି କଲରା ଆଉ ବାଇଗଣ ଦେଇଦେଲି। ଟମାଟର ମଧ୍ୟ ମସଲା ବର୍ଷା ଭର୍ତ୍ତି କରିଛି। ସେଇଟା ଟମାଟୋକୁ ଛିଣ୍ଡେଇ ଖାଇପାରିବା ନା ଚକଡ଼ି ଖାଇପାରିବା। ତ ଉପରେ ଟିକେ ତେଲ ବୁଲେଇ ଦେଉଛି। ତେଲ ଦେଇନଥିଲି, ତେଲ ବୁଲେଇ ଦେଉଛି ଭଲସେ। ଏଇ ଭଜା ଗୁଡ଼ା ଟିକେ ତେଲ ଅଧିକା ଦରକାର ହୁଏ। ମୁଁ ଟିକେ ଅଧିକା ବେଶୀ ଦେଇଦେଲି, ଟିକେ ବେଶୀ ଅଧିକା ମୋର ତେଲ ହେଇଗଲା। ଉପମା ସମ୍ବର ଆଉ ଥରେ ଖାଇବାକୁ ଇଚ୍ଛା ହେଉଛି। ଉପମା ସମ୍ବର ଖାଇଲୁଣୁ, ରାତିରେ ଡିନରରେ ଖାଇଲୁ, ଟିଫିନ୍ ବି ନେଲୁ, ଘରକୁ ଆସିକି ବି ଖାଇଲୁ। ହଁ, ସେ ଯା, ଆଉ ଉପମା ତ ନେଇଥିଲୁ ନା। କହୁଛୁ ମୁଁ ଆଉ ଥରେ ଖାଇବି ଉପମା ସମ୍ବର ଲଞ୍ଚରେ। ମୋ ମୁଣ୍ଡ ଫୁଣ୍ଡ ପାଗଳ ହେଇଯାଇଛି। ଆଉ ଦେଖନ୍ତୁ ବାହାରର ନଜରା, ଝରକା ପଟରେ କେମିତି ଲାଗୁଛି। ବଢ଼ିଆ ଲାଗେ, ଝରକା ପଟରେ ସନଲାଇଟ୍ ଆସୁଥାଏ।
ଆଜି କ'ଣ ଏତେବେଳେ ହେଲାଣି ଆସିନି? ଏଇ ସନ୍ଧ୍ୟାଟେ ଆସିନି କ'ଣ? ତୁ ସ୍ୱପ୍ନ ଦେଖୁଥିଲୁ ବୋଧେ? ଆଖି ତ ଲାଲ ଲାଲ କରିଛୁ ମଦ ପିଲା ଭଳିଆ। ଆଡ଼େ କହୁଛୁ କ'ଣ ନା ଉପମା ସମ୍ବର ଖାଇବି। ଦେଖିଲି ଟିକେ ଆଖି ଦେଖାଉଛୁ। ପୁରା ନିଶା ପିଇ ଦେଇଛି। ଉଠ ଉଠ ଉଠ। କାଖରେ ମେଡ଼ିସିନ ଲଗେଇଥିଲୁ? ହୁଁ। ତ ଏଠି ଏବେ ରୋଷେଇବାସ ସରିଯାଇଛି। ବାପାଙ୍କୁ ଦେଇଦେଲି। ବାପାଙ୍କର ଦହିର ଯେକୌଣସି ଆଇଟମ୍ ହେଲେ ମାନେ ପୁରା ବାପା ହାପୁଡ଼ି ପକାଇବେ। ତାଙ୍କର ପୁରା ଖୁସି, ବହୁତ ଖୁସି। ସେଥିପାଇଁ ତାଙ୍କ ଖୁସି ପାଇଁ ଆମେ ମାନେ ଏମିତି ସବୁ କରୁ। ଦହି ଚହ୍ଲା ବାପା ଭାତରେ ସବୁ ଗୋଳେଇ ଦେଲେ। ବର୍ଷା ସେଠି ତାର କିଛି କୁହୁର କ୍ରାଫ୍ଟ କରୁଛି। ଏ ମ୍ୟାଡ଼ାମ୍ ବି ଆଜି କହିଲା, ମାମା, ମୋତେ ଜଲ୍ଦି ଖାଇବାକୁ ଦେ, ମୋତେ ଭୋକ ଲାଗିଲାଣି। କେବେ ବି ଲଞ୍ଚରେ ଜଲ୍ଦି ଖାଇବନି। 3ଟା 3:30 ଆମେ ଖାଇଦେବୁ, ସେ ପଛରେ ଖାଇବ। ବେଳେବେଳେ ଖାଇବ ଯେ ଦୁନିଆ ଅଳ୍ପ ଖାଇବି, ଇଏ କରିବି। ଆଜି କ'ଣ ହେଲା ନା, କହିଲେ ଦେଇଥିଲି ସ୍କୁଲରୁ ଆଇଲା ପରେ କିଛି ଖାଇବାକୁ ଦେଇନି। ମୁଁ କହିଲି ଆକୁ କିଛି ଖାଇବାକୁ ଦିଆହେବନି। ଗରମ ବା। ତ ଫ୍ରେଣ୍ଡସ୍, ଏବେ ଆମର ବାଇଗଣ ଭଗା ମାନେ ବାଣ୍ଟ ହେଇଗଲା, ଭାଗ ବଣ୍ଟା ହେଇଗଲା। ଗୋଟେ ବାଇଗଣ ଭାଜୁ ଆମେ ଏମିତି ଗୋଟେ, ସିଏ ଟିକେ ଅଧିକା ଖାଆନ୍ତି, ଆମକୁ ଏମିତି ଗୋଟେ ଗୋଟେ କେନା ଦିଅନ୍ତି ଯାହାର ଇଚ୍ଛା ଥାଏ। ମୋର ତ ଏବେ ସବୁଥିରେ ଆଶା ରହିବ। ମୁଁ କହିଲି ମୋତେ ଗୋଟେ କେନା ଦେବ, ନହେଲେ ମୁଁ ସେମିତିରେ ଭଲ ଲାଗେ ନା, କାହିଁକିନା ବାଇଗଣ ଭିତରୁ ଭଲସେ ଲୁଣ ପଶିନଥାଏ। ତଥାପି ଟିକେ ମସଲାରେ ବେଶୀ ଲୁଣ ପକାଇଲେ ସେଇଟା ଭଲ ଲାଗିବ। ଏଇଟା ହେଲା ଟମାଟୋଟାକୁ ଚକଟି ଦେଇଛି ବର୍ଷା, ଯେଉଁ ଟମାଟୋ ବେସର ଆଉ ଗୋଟେ ଟମାଟୋ ବି ପୋଡ଼ିକିରି ଭାଜିକିରି ଚକଟି ଦେଇଛି ବର୍ଷା ବଢ଼ିଆ ସେ। ଆଉ କହିଲି କେମିତି ଲାଗୁଛି? କହିଲେ ବଢ଼ିଆ ଲାଗୁଛି। ତ ମୁଁ କ'ଣ କଲି ନା, ଆଜ୍ ୟୁଜୁଆଲ୍ ମୋର ପଖାଳ ଖାଉଛି। ମୋତେ କାହିଁକି 8 ମନ୍ଥରେ ଗରମ ଭାତ ଜମା ଭଲ ଲାଗୁନି। ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି, ଅପଡ଼େଟ୍ ଦେଉଛି। 8 ମନ୍ଥରେ ଗରମ ଭାତ ଭଲ ଲାଗୁନି। ଆଉ ଆଜି ମୁଁ ବାସି ପଖାଳ ଖାଉଛି। ମୁଁ ସବୁବେଳେ ଦେଖାଏ ଆପଣମାନଙ୍କୁ, ଗରମ ପଖାଳ ଖାଏ, ଉଷୁମ ପଖାଳ ଖାଏ। ଆଜି ମୁଁ ବାସି ପଖାଳ ଖାଉଛି, କାହିଁକିନା ବାସି ପଖାଳ ରହିଥିଲା କିଛି, ତ ମୁଁ କହିଲି ତାକୁ ସରେଇଦେବି। ତ ବାସି ପଖାଳ, ଶାଗ ଭଜା, ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା, ଦହି ଚହ୍ଲା, ଟମାଟୋ ପାଗ ଆଉ କାକୁଡ଼ି। ତ ବହୁତ ହି ବଢ଼ିଆ ଲାଗିଲା ଲଞ୍ଚଟା। ବାସି ପଖାଳ ଖାଇଲେ ଟିକେ ବେଶୀ ବଢ଼ିଆ ଲାଗୁଛି, ଟିକେ ଖଟା ଖଟା ଲାଗିଯାଉଛି, ମାନେ ଖାଇ ଅଧିକା ହେଇଯିବ ପଖାଳ, ଜଣାପଡ଼ିବନି। ତ ମୁଁ ପୁରା ଢୋଲେ ଖାଇଦେଲି। ବହୁତ ବହୁତ ହିଁ ଆଜି ଖାଇଦେଇଛି। ଖାଇ ଦେଇକିରି ମୁଁ ଆସିକିରି ଏପଟ ସେପଟ ଟିକେ, ଏମାନେ ଗଲେ କମ୍ପ୍ୟୁଟର କ୍ଲାସ୍, ଟ୍ୟୁସନ୍ କ୍ଲାସ୍, ଆସି ଶୋଇଲି। ଶୋଇଲେ କ'ଣ ଶୋଇବି, ମାନେ ମୋ ପେଟ 8 ମନ୍ଥ କ'ଣ ମୋର କେବେଠୁ ମାନେ ଯେଉଁ ହେଲାଣି ଷ୍ଟ୍ରେଚିଂ, ମୋର ଷ୍ଟ୍ରେଚ୍ ହେଇଯାଉଛି ସ୍କିନ୍ ବହୁତ। ମୋର ବହୁତ ହି ପେଟ କୁଣ୍ଡେଇ ହୁଏ। କେଉଁ ଟାଇମ୍ରେ ବି ବହୁତ କୁଣ୍ଡେଇ ହୁଏ, ରାତି ଯାକ କୁଣ୍ଡେଇ ହୁଏ। ଏଇଥରକ ମୁଁ ଟିକେ ଖୁସି ଥିଲି ଯେ କୁଣ୍ଡେଇ ହେବନି ଏତେ ଆଉ, କିନ୍ତୁ ବହୁତ ଜୋରସେ ମାନେ ମୋର କୁଣ୍ଡେଇ ହେଲା, ମାନେ 5 ମାସ 6 ମାସ ଆଡ଼କୁ ମୋର ବହୁତ ଜୋରସେ ପେଟ କୁଣ୍ଡେଇ ହେଉଛି। ତ ଏବେ ସନ୍ଧ୍ୟା ହେଇଗଲାଣି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ବାପାଙ୍କୁ ଖାଇବାକୁ ଦେବି ବୋଲି ଉଠିଲି। ଆଜି ଟିକେ ମାନେ ଦ୍ୱିପହରରେ 20 ମିନିଟ୍ ମୁଁ ଶୋଇଛି। ମୋତେ ନିଦ ହୁଏନି, ଖାଲି ଏପଟ ସେପଟ ଏପଟ ସେପଟ ହେବି। ଆଜି 20 ମିନିଟ୍ ମୁଁ ଶୋଇଛି। ସନ୍ଧ୍ୟା ହେଇଗଲାଣି। ବାପା ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ କ'ଣ ଟିକେ ଖାଆନ୍ତି। ସ୍ନାକ୍ସ ମିନ୍ସ ମାନେ ଟିଫିନରେ ଛତୁଆ ହିଁ ସେ ରେଗୁଲାର ଖାଆନ୍ତି। ତାଙ୍କୁ ଖାଇବାକୁ ଦେବି ବୋଲି ଉଠି ଆସିଲି। ଛତୁଆ, ବିସ୍କୁଟ୍, ତାଙ୍କର ଗୋଟେ ଅଛି ଫେଭରେଟ୍ ବିସ୍କୁଟ୍ଟେ, ସେଇଟାକୁ ସେ ଖାଆନ୍ତି। ତାଙ୍କୁ ସବୁ ଆସିକି ଦେଲି। ଆଜି କେହି ନାହାନ୍ତି, ବର୍ଷାକୁ କେହି ସବୁ ନାହାନ୍ତି, ତ ଛତୁଆ ଦେବି। ପଚାରିଲି ଚୁଡ଼ା ମିକ୍ସଚର୍ ଖାଇବ, ବଟ୍ ବାପା ମନା କଲେ, କହିଲେ ନାହିଁ। ତାଙ୍କ ପାଇଁ ଟିଭି ବି ଲଗେଇଲି। ମୁଁ କହିଲି ଏକାଟିଆ ବୋର୍ ହେଉଛନ୍ତି ବସି ବସିକିରି, ତାଙ୍କ ପାଇଁ ଟିଭି ବି ଲଗେଇଦେଲି, ନ୍ୟୁଜ୍ ଲଗେଇଦେଲି। ଆଉ ଟିଭି ଲଗେଇକି ତାପରେ ଛତୁଆ, ପାଣି ବୋଟଲ ସବୁ ଦେଲି। ପୁଣି ଯାଇକିରି ମୋର ତ ଏବେ ଖାଇବା ଟାଇମ୍ ହେଇନି, ମୋତେ ବି ଭୋକ ନାହିଁ। ପିଲା ଆସିଲା ପରେ ମୁଁ ଖାଏ। ଏଠି ଡାଲି ସବୁ ଦେଖୁଥିବେ ପ୍ଲେଟ୍ରେ ଥୁଆ ହେଇଛି। ଏଇଟା ହେଉଛି କୁହୁର କ୍ରାଫ୍ଟ ହେଉଛି, ପଲସେସ୍ ଡେ ଅଛି, ୱାର୍ଲଡ଼ ପଲସେସ୍ ଡେ, ଆଉ ସେଥିପାଇଁକା ଡାଲିରେ ଗୋଟେ ପ୍ରୋଜେକ୍ଟ ସେ ବନଉଛି। ଆଉ ଗୋଟେ ସନ୍ ବନେଇକିରି ସେ ଡାଲି ସବୁ ଅଠାରେ ଲଗାଉଛି। ଏଠି ଦେଖନ୍ତୁ, ସକାଳ ଠାରୁ ମୋର ବେଡ଼୍ ସଜା ହେଇନି, ସେମିତି ହିଁ ସେମିତି ଅଛି। ସକାଳଠୁ ମୋ ବେଡ଼୍ ପଡ଼ିଛି ଆଜି। ଆଉ ମୁଁ ଆଜି ବି କିଛି ବି ମାନେ ସଜାପଟା ବି ହେଇନି।
ମୋତେ ଏମିତି ବେଳେବେଳେ 8 ମନ୍ଥରେ ବହୁତ କଷ୍ଟ ହେଉଛି ସାଙ୍ଗମାନେ, ସତରେ ସତରେ। ମାନେ ପ୍ରେଗନେଣ୍ଟ ହେବା ବହୁତ ହି କଷ୍ଟ। ୟା ପୂର୍ବରୁ 7 ମନ୍ଥ ଯାକେ ଭଲ ଲାଗୁଥିଲା, 8 ମନ୍ଥରେ ବହୁତ ହି ପେନ୍। ପେନ୍ କ'ଣ, ମାନେ ନିଜ କାମ ଫାମ କରିବାକୁ ବହୁତ କଷ୍ଟ ହେଉଛି। ତ ମୁଁ ଟିକେ ପାଣି ପିଇଦିଏ, ତାପରେ ପୁଣି ଦେଖାଉଛି କ'ଣ ଚାଲିଛି କ'ଣ ନାହିଁ। ଏଠି ଟିକେ ମଧୁରୀ ଖାଇବି। ସନ୍ଧ୍ୟା ହେଇ ଆସିଲେ ବେଶୀ ଜଳୁଛି, ଦିନମାନ ସାରା ଚଳିବ, ସନ୍ଧ୍ୟା ହେଇ ଆସିଲେ ହାର୍ଟ ବର୍ଣ୍ଣିଂ ବହୁତ ହୁଏ, ଛାତି ଜଳୁଛି। ସେମାନେ ସେ ଖାଇବା ଗୁଡ଼ା ମାନେ ଉପରକୁ ଉପରକୁ ଆସିଯାଉଛି, ଉପରକୁ ଆସିଯାଉଛି। ପାଣି ପିଇଲେ ସେ ତଳକୁ ଖସିଯାଉଛି, ପୁଣି ଆସିଯାଉଛି। ମୁଁ ପହରଦିନ ରାତି 10ଟାରେ ଆଙ୍କ ହାତରେ ମଗେଇଥିଲି ପାନ ମଧୁରୀ, ଆଣିକି ଭାଜିକିରି ଖାଇଲି। ତ ୟା ଭିତରେ କ'ଣ ହେଲା ନା, ଦେଇ ଆସିଯାଇଛି। ପ୍ଲାନିଂ ଥିଲା ଯେ ବାପା ଯେଉଁ 3 ଦିନ ରହିବେ, ଗୋଟେ ଦିନ ସନ୍ଧ୍ୟାରେ ତାଙ୍କୁ ଇପି ଦେବା ଖାଇବା ପାଇଁ। ଆମେ ଏମିତି ପ୍ଲାନିଂ ହିଁ ହୁଏ ସବୁ। ମୁଁ ନ୍ୟୁଜ୍ ଲଗେଇଥିଲି, ବାପା ଦେଖୁଥିଲେ ଗୋପାଳ ଦାସ ନବ ଦାସ ନ୍ୟୁଜ୍। ତ ଇପି ପ୍ଲାନିଂ ଥିଲା, ଛତୁଆ ଥୁଆ ହେଲା। ମୁଁ ଛତୁଆ ଜଷ୍ଟ ଦେବାର 10 ମିନିଟ୍ ପରେ ବାପା ଖାଇ ଦେଇଥାନ୍ତେ ସାୟଦ, ଦେଇ ଆସି ପହଞ୍ଚିଗଲା, କହିଲା ଛତୁଆ ଖାଉନି, ମୁଁ ଇପି କରୁଛି। ତ ଦେଇ ଏଠି ଇପି କରୁଛି। ପ୍ଲାନିଂ ହେଇଥିଲା ବାପା ଆସିବେ, ଯେଉଁ 3 ଦିନ ରହିବେ, ଇପି ହେବ, ଉପମା ହେବ, ଇଡ଼ଲି ହେବ, ଆଉ ସେ କେତେ କ'ଣ ଆଇଟମ୍ ହେବ, କ୍ଷୀର ପୋଡ଼ ପିଠା ହେବ। ଆପଣମାନେ ଯାଇକି ସ୍ମାଇଲ୍ ୱିଥ୍ ମାନେ ଦେଖିବେ, ଧୁମ୍ ସାରା ଖାଇବା ହେଇଛି।
Meow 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 meow.
ଲୁଚି ଲୁଚି ଖାଉଛି। ଗୋଟେ ପିଲାକୁ ଦେବିନି।
ଅଛି ବା ସେଇଠି। ଭଲ ତ ହେଇଛି ନୁଡୁଲ୍ସ, ଉଠି ଉଠି ରହିଛି।
ଗିଳି ପକଉଛି ମୁଁ।
ତ ଏଠି ଦେଖନ୍ତୁ, ଆଜି ସନ୍ଧ୍ୟା ସାରା ଯେମିତି ଗୋଟେ ଯାତ୍ରା ଲାଗିଥିଲା ଘରେ। ସନ୍ଧ୍ୟା ସାରା ଯେମିତି ଗୋଟେ ଘର ଆମ ରେଷ୍ଟୁରାଣ୍ଟ ହେଇଥିଲା। ଦେଖୁଥିବେ କଡ଼େଇ ପଟାରୁ ଇଏ ଯନ୍ତଣୀ ହେଇକିରି ସିଏ ବସୁଛି, ସିଏ ହେଇକିରି ଇଏ ବସୁଛି। ଆମର ଆଜି ଏମିତି ସବୁ ଚାଲିଥିଲା। ଏଠି ବସିଛି ଗୋଟେ ସୁନ୍ଦରିଆ ଆଇଟମ୍, ଯେଉଁଟାକି ଆମ ଘରେ ବହୁତ ସୁନ୍ଦର ବନୁଛି। ମୁଁ କେବେ ଭାବିନଥିଲି ଏଇଟା ବହୁତ ପରଫେକ୍ଟଲି ହେବ ବୋଲି। କ୍ଷୀର ପୋଡ଼ ପିଠା ବହୁତ ଥର ଆମ ଘରେ ଆ ଭିତରେ ବନି ସାରିଲାଣି, ନିହାତି 10 ଥର ପାଖାପାଖି ବନି ସାରିଲାଣି। ଆଉ ଆମେ ପୁରା ଏନ୍ଜୟ କରି ଖାଇସାରିଲୁଣୁ ମେଞ୍ଚେ ମେଞ୍ଚେ। ଆଜି ପୁଣି ବନେଇଛି କ୍ଷୀର ପୋଡ଼ପିଠା, ଦେଇ ଆସିକି ସବୁ ବନଉଥିଲା। ଆଉ ଏଠି ସମ୍ବର ମଧ୍ୟ ହେଉଛି। ରାତିରେ ବନିବ ଆଜି ଇଡ଼ଲି। ମୁଁ ଯେମିତି କହିଲି, ବାପା ଆସିଲେ 3 ଦିନ କାଳ କ'ଣ ବନିବ, ତ ଆଜିର ଥିଲା ସେଇଆ, ରାତିରେ ବନିବ ଇଡ଼ଲି, ସମ୍ବର ଆଉ ଚଟଣି। ମୁଁ ତ ଡିନର୍ ବହୁତ କମ୍ ବନଉଛି ବେଳେବେଳେ। ମୋର ଯେଉଁଦିନ ଇଚ୍ଛା, ବେଳେବେଳେ ନାହିଁ, ତଥାପି ବନଉଛି ମୁଁ ନର୍ମାଲି। ଆଉ ଯେଉଁଦିନ ଯାହା ମୋର ଇଚ୍ଛା ଥିବ ମୁଁ ସେଇଟା ବନାଏ, ନହେଲେ ନାହିଁ। ପ୍ରାୟ ଟାଇମ୍ ଆମର ଦିନର ଖାଇବା ବି ଥାଏ, ଆମେ ସେମିତି ଖାଇଦେଉ। କିନ୍ତୁ ଆଜି ବର୍ଷାର ଦେଇର ସବୁ ଡ୍ୟୁଟି, ତାଙ୍କର କ୍ଷୀର ପୋଡ଼ ପିଠା ବନେଇବେ, ଇଡ଼ଲି ବନେଇବେ। ବର୍ଷା ଏଠି ସବୁ ଇଡ଼ଲି ବାଟରଟାକୁ ଫେଣ୍ଟି ନେଉଛି ଭଲସେ, ଆଉ ବାପା ସେପଟେ ତାଙ୍କର ଡାଏରୀ ପଢ଼ାପଢ଼ି କରୁଛନ୍ତି। ତ ରାତିରେ ଜଣା ନାହିଁ କିଏ କ'ଣ ଖାଇବ ଡିନରରେ, କିନ୍ତୁ ବନା ହେଇଯାଉଛି ବହୁତ ସାରା ଇଡ଼ଲି, ପୁରା ଥାକେ ଇଡ଼ଲି। ଗୋଟେ ଗୋଟେ ର୍ୟାକ୍ରେ ହେଉଛି ଚାରି, ଆପଣମାନେ ଦେଖିପାରୁଥିବେ, 4 4 8 4 12 4, ମାନେ ଏମିତି ପାଞ୍ଚଟା ଅଛି, 20ଟା ଲେଖାଏଁ ଇଡ଼ଲି ହେଇଯିବ। ଦେଖିବା କିଏ କ'ଣ ଖାଉଛନ୍ତି। ଆଉ ସନ୍ଧ୍ୟାବେଳେ ଇପି ସେମିତି ଟିକେ ଟିକେ ସମସ୍ତେ ଖାଇଦେଲୁ। ଏମିତି ସନ୍ଧ୍ୟାବେଳେ କ'ଣ ଖାଇ ଖୁଇଦେଲେ ରାତିରେ ଡିନରଟା କମିଯାଉଛି। ତ ଏମିତି ବର୍ଷା ସବୁ ଏଠି ରେଡ଼ି ରେଡ଼ି କରିଦେଉଛି, ତା ତେଲ ମାଖି ତା ଦେହରେ ସବୁ ବାଟର ଦେଇଦେଉଛି, ଯାଇକି ବାସ୍ ଖାଲି ବସିବ। ଦେଇ ଏପଟେ ତାର ପରିବାପତ୍ର କ'ଣ କାଢ଼ୁଛି ସାମ୍ବରରେ ପକାଇବା ପାଇଁକା। ସେପଟରେ ମୁଁ ଜାଣିନି ତ, ଜାଣିନି। ତମେ ବା ତମେ ଉଠିଗଲ, ମୁଁ ଦେଖିଛି। ହଜବେଣ୍ଡ ପଚାରିଲେ କିଛି ତ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କହିଲି ଯେ ଏଇଥିପାଇଁ ମୁଁ ବହୁତ ଖୁସି ଯେ ଆମ ଘରେ କେତେ ସୁନ୍ଦର କ୍ଷୀର ପୋଡ଼ ପିଠା ବନୁଛି, ପୁରା ଥଲ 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 ହେଉଛି ଆଉ ବହୁତ ହି ସୁନ୍ଦର ବନୁଛି, ବହୁତ ଖୁସି ଲାଗୁଛି। ଆମେ ବହୁତ ଥର ଖାଇ ବି ସାରିଲୁଣୁ ଘରେ ହିଁ, ବାହାରୁ ଆଣିବା ଦରକାର ନାହିଁ, ଘରେ ହିଁ ଖାଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ରହିଲି। Take care, bye bye, love you.